ବିଲେଇ ରାସ୍ତା କାଟିଲେ କ'ଣ କରିବେ? ନମସ୍କାର ବନ୍ଧୁଗଣ, ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯେତେବେଳେ ଘରୁ ବାହାରିଥାନ୍ତି, ସେହି ସମୟରେ ଯଦି ବିଲେଇ ରାସ୍ତା କାଟିଦିଏ, ତେବେ ତାହାକୁ ବହୁତ ଅଶୁଭ ମାନାଯାଏ। କୁହାଯାଏ, ବିଲେଇ ରାସ୍ତା କାଟିଲେ ଆପଣ ବାହାରିଥିବା କାମରେ ବାଧା ଆସିଥାଏ କିମ୍ବା ଆପଣଙ୍କ ପ୍ରତି କୌଣସି ବିପଦ ଆସିବାର ସଂକେତ ଥାଏ। ଯଦି ଆପଣଙ୍କ ରାସ୍ତା ବିଲେଇ କାଟେ, ତେବେ ଆପଣଙ୍କୁ କ'ଣ କରିବା ଦରକାର? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ପ୍ରଥମ, ଯଦି ଆପଣ ବାହାରିଥିବା ବାଟରେ ବିଲେଇ ରାସ୍ତା କାଟିଦିଏ, ତେବେ ଆପଣ କିଛି ସମୟ ସେଇଠାରେ ଅଟକି ଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ସାମ୍ନା ରାସ୍ତାରୁ ଅନ୍ୟ କେହି ଆସି ଆପଣଙ୍କ ରାସ୍ତା ପାର ନ କରିଛନ୍ତି, ସେବେ ଯାଇ ଅଟକି ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଅଶୁଭ ସମୟ ଶେଷ ହୋଇଯାଇଥାଏ। ଦ୍ୱିତୀୟ, ଘରୁ ବାହାରକୁ ଯିବା ପୂର୍ବରୁ ଏକ ଗ୍ଲାସ ପାଣି ପିଇ ବାହାରନ୍ତୁ। ଏହା ଆପଣ କରିବା ଦ୍ୱାରା ଆପଣଙ୍କ ରାସ୍ତାରେ ଆସିଥିବାର ଥିବା ସବୁ ସଙ୍କଟ ଦୂର ହେବ। ତୃତୀୟ, ଯଦି ଆପଣ କୌଣସି ଶୁଭ କାମ ପାଇଁ ବା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ଦହି ଖାଇକି ଯାଆନ୍ତୁ। ଘରୁ ବାହାରିବା ବେଳେ ଦହି ଖାଇ ଯିବା ଶୁଭ ହୋଇଥାଏ। ଏହାଫଳରେ ଆପଣଙ୍କର ସବୁ ବିପଦ ଦୂର ହୋଇଯାଇଥାଏ। କୁହାଯାଏ, ଆପଣ ଦହି ଖାଇ ଯାଇଥିବା କାର୍ଯ୍ୟ ସଫଳ ହୋଇଥାଏ। ଏହି ଉପାୟଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଚତୁର୍ଥ, ଯଦି ବିଲେଇ ଆପଣଙ୍କ ବାମ ପଟରୁ ରାସ୍ତା କାଟେ, ତେବେ ଏହାକୁ ଅଶୁଭ ମାନାଯାଏ ନାହିଁ। କିନ୍ତୁ ବିଲେଇ ଯଦି ଡାହାଣ ପଟରୁ ରାସ୍ତା କାଟେ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଯଦି ବିଲେଇ ଆପଣଙ୍କ ଡାହାଣ ପଟରୁ ରାସ୍ତା କାଟେ, ତେବେ ତାହା ସାମ୍ନା ପଟରୁ ଆସୁଥିବା ଲୋକଙ୍କ ପାଇଁ ବାମ ପଟ ହୋଇଯାଏ। ତେଣୁ ସାମ୍ନା ରାସ୍ତାରେ ଗତି କରିବା ଲୋକ ପାଇଁ ଏହା ଅଶୁଭ ହେବ ନାହିଁ। ସେଥିଯୋଗୁଁ ଯଦି ବିଲେଇ ଆପଣଙ୍କ ଡାହାଣ ପଟରୁ ରାସ୍ତା କାଟେ, ତେବେ ଆପଣ ସେଇଠାରେ କିଛି ସମୟ ଅଟକି ଯାଆନ୍ତୁ। ବିଲେଇ ରାସ୍ତା କାଟିବାର ବଡ଼ ସଂକେତ ହୋଇଥାଏ, ଆପଣ ଯିବା ବାଟରେ ହିଁ କିଛି ଅସୁବିଧା ହେବାକୁ ଯାଉଛି। ତେଣୁ ଆପଣ ବିଲେଇ ରାସ୍ତା କାଟିଲେ ବ୍ୟସ୍ତ ନ ହୋଇ ଏହି କାମ କରନ୍ତୁ। ଆପଣ କିଛି ସମୟ ଅଟକି ଗଲେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ କିଛି ନ ଭାବି କିଛି ସମୟ ଅଟକି ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।